ନମସ୍କାର। ଆଜି ରୋହି ମାଛର ଗୋଟେ ଭଲ ରେସିପି ବନେଇବା। ଦହି ମାଛ ବେସର ବନେଇବା ପାଇଁ ପ୍ରଥମେ ଲୁଣ ହଳଦୀ ପକାଇକି ଆମେ ମାଛକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଆମେ କ'ଣ କରିବା ନା ତେଲ ଦେଇକି ଭଲ ଭାବରେ କଡ଼କଡ଼ କରି ଭାଜି ନେବା। ଦହି ମାଛ ବେସର ପାଇଁ ପ୍ରଥମେ ମସଲା ଆମେ ଦେଖିନେବା। ଭଲ କରି ମାଛ ଭାଜି ସାରିଲା ପରେ ଏଠି ଦେଖିନିଅନ୍ତୁ, ମୁଁ ଦହି ନେଇଛି, ଜିରା ନେଇଛି, ଧନିଆ, ସୋରିଷ ଆଉ ତା ସାଙ୍ଗକୁ ପୋସ୍ତ ମଧ୍ୟ ନେଇଛି, ଆଉ କିଛିଟା ଗରମ ମସଲା, ଅଦା, ରସୁଣ, ପିଆଜ, ଏସବୁକୁ ଆମେ କ'ଣ କରିବା ନା ବାଟିଦେବା। ଲଙ୍କା ତା ସାଙ୍ଗକୁ 4ଟା ନେଇଛି। ସୋ ଦହିକୁ ବାଟିବେନି, ଆଉ ସବୁ ମସଲାକୁ ବାଟିଦେବେ। ତାପରେ ତେଲରେ ଜିରା, ପିଆଜ, ଟମାଟର ଦେଇକି ଭଲ କରି ଭାଜି ଦେଇ ସାରିଲା ପରେ ତାପରେ ସବୁ ମସଲାକୁ ଦେଇକି ଆପଣ କଷି ନେବେ। ତାପରେ ଅଳ୍ପ ଟିକେ ଲୁଣ ପକାଇବେ, ହଳଦୀ ପକାଇବେ, ଆଉ ସବୁ କଷି ହେଇସାରିଲା ପରେ ଦହି ପକାଇକି ସାଙ୍ଗେ ସାଙ୍ଗେ ଆପଣ କଷି ନେବେ, ନହେଲେ ଦହି ଆପଣଙ୍କର ଛିଣ୍ଡିଯିବ। ଭଲ କରି କଷି ହେଇସାରିଲା ପରେ ତା ଦେହରେ ପାଣି ଦେଇଦେବେ। ତାପରେ ଭଲ କରି ସିଝିଗଲା ପରେ 10ରୁ 15 ମିନିଟ୍ ପରେ ସେଥିରେ ମାଛ ପକାଇଦେବେ। ତାପରେ କଟା କଞ୍ଚା ଲଙ୍କା, ଧନିଆ ପତ୍ର, ଅଳ୍ପ କଞ୍ଚା ତେଲ ପକାଇବେ। ଗରମ ମସଲା ପକାଇ ଦେଇକି ଘୋଡ଼େଇ ଦେଇକି 5 ମିନିଟ୍ ପରେ ସର୍ଭ କରିବେ। ଏତିକି ରହିଲି। ଜୟ।